ଆର୍ଥ୍ରାଇଟିସ୍, ରୋଗ ପ୍ରତିରୋଧକ ଶକ୍ତି, ଥଣ୍ଡା ଏବଂ କାଶ, ପେଟ ଯନ୍ତ୍ରଣା ପାଇଁ କେବଳ ଗୋଟିଏ ପତ୍ର। ହଁ ଦର୍ଶକ ବନ୍ଧୁ, ଜୁଆଣି ପତ୍ର ଜୁଆଣିଠୁ ସମ୍ପୂର୍ଣ୍ଣ ଅଲଗା ପତ୍ର ହେଲେ ମଧ୍ୟ ଏହି ପତ୍ରକୁ ଜୁଆଣି ପତ୍ର ନାମରେ ଜଣାଯାଏ। ଜୁଆଣି ପତ୍ରକୁ ଯଦି ଆପଣ ଛିଡ଼ାଇ ଶୁଙ୍ଘିବେ, ତେବେ ଏହା ସମ୍ପୂର୍ଣ୍ଣ ଜୁଆଣି ମଞ୍ଜି ଭଳିଆ ବାସେ। ଏହି ପତ୍ର ହେଉଛି ହଜାରେ ଉପଯୋଗୀ ପତ୍ର। ଏହା ହଜାରେ ରୋଗକୁ ଆମ ଶରୀରରେ ଦୂର କରିଥାଏ। ଭାରତରେ ବହୁଳ ଭାବରେ ଏହି ଜିନିଷର ଉପଯୋଗ ହୋଇଥାଏ। ଏହା ଅନେକ ରୋଗର ଉପଶମ ପାଇଁ ଆୟୁର୍ବେଦ ଔଷଧ ଭାବରେ ବ୍ୟବହାର କରାଯାଏ। ତେବେ ଏହି ଜୁଆଣି ପତ୍ରରେ ଭିଟାମିନ୍ କେ, ଏ, ସି ଭରପୁର ମାତ୍ରାରେ ମିଳିଥାଏ। ଏହାଛଡ଼ା ଏଥିରେ ଆଣ୍ଟିଅକ୍ସିଡେଣ୍ଟ ମଧ୍ୟ ଭଲ ଭାବରେ ମିଳିଥାଏ। ଏହାର ଭିନ୍ନ ଭିନ୍ନ ପ୍ରକାର ପ୍ରୟୋଗ ଦ୍ୱାରା ଶରୀରରୁ ଅନେକ ପ୍ରକାର ରୋଗ ଦୂର ହୋଇଥାଏ। ଏହାକୁ କଞ୍ଚା ମଧ୍ୟ ଖିଆଯାଇପାରିବ, ଏହାର ଚା ମଧ୍ୟ ବନାଇ ପିଇପାରିବେ। ତେବେ ଏହାକୁ ବାଟି ଏହାର ଲେପ ମଧ୍ୟ ଦିଆଯିବ। ଏହାଦ୍ୱାରା ଖାଦ୍ୟରେ ପରଟା ଓ ପକୁଡ଼ି ମଧ୍ୟ କରି ଖିଆଯାଇପାରିବ। ତେବେ ଏହାର ଆଜି ଆମେ ଏପରି ଘରୋଇ ଉପଚାର ବିଷୟରେ କହିବୁ, ଯାହାର ସେବନ କରିବା ଦ୍ୱାରା ଶରୀରରେ ଅନେକ ପ୍ରକାର ରୋଗ ଦୂର କରିବାରେ ସହାୟକ ହୋଇଥାଏ। ଆମେ ପ୍ରଥମେ ଏହାର ଉପକାରିତା ବିଷୟରେ ଜାଣିବା। ଥଣ୍ଡା ଓ କାଶ ଭଳି ସମସ୍ୟାକୁ ଦୂର କରିଥାଏ ଜୁଆଣି ପତ୍ର। ଏହା ବହୁତ ଅଧିକ ଚମତ୍କାରୀ ଅଟେ। ଯଦି ଆପଣଙ୍କୁ ଥଣ୍ଡା କାଶ ଭଳି ସମସ୍ୟା ରହିଛି, ତେବେ ଆପଣ 10ରୁ 15ଟି ପତ୍ର ନିଅନ୍ତୁ ଏବଂ ଏହାକୁ ଭଲ ଭାବରେ ଧୋଇ ସଫା କରିଦିଅନ୍ତୁ। ତାପରେ ଗୋଟିଏ ଜାଗାରେ ଗୋଟିଏ ଗ୍ଲାସ୍ ପାଣି ନିଅନ୍ତୁ। ସେ ପତ୍ରକୁ ସେତେ ପର୍ଯ୍ୟନ୍ତ ଫୁଟାନ୍ତୁ ଯେତେ ପର୍ଯ୍ୟନ୍ତ ପାଣି ଫୁଟି ଫୁଟି 3/4 କମି ନଯିବ। ତାପରେ ଆପଣ ଏହାକୁ ଏକ ଗ୍ଲାସ୍କୁ ଛାଣି ନିଅନ୍ତୁ। ଥଣ୍ଡା କାଶ ଭଳି ସମସ୍ୟାକୁ ଦୂର କରିବା ପାଇଁ ଏହି କାଢ଼ା ବନାଇ ପିଅନ୍ତୁ। ଏହା ଥଣ୍ଡା ହେଲା ପରେ ସମ୍ପୂର୍ଣ୍ଣ ମହୁ ମିଶାଇ ଏହାକୁ ସେବନ କରିପାରିବେ। ଏହାର ସେବନ କରିବା ଦ୍ୱାରା ଥଣ୍ଡା ଓ କାଶ ଭଳି ସମସ୍ୟା ତୁରନ୍ତ ଦୂର ହୋଇଯିବ। ତେବେ ଏହାର ପ୍ରୟୋଗ ପେଟ କାମୁଡ଼ିବାରେ ମଧ୍ୟ ବ୍ୟବହାର କରିପାରିବେ। ଯଦି ଆପଣଙ୍କ ପେଟରେ କୌଣସି କାରଣରୁ କଷ୍ଟ ହେଉଛି, ତେବେ ଆପଣ ଏହି ପତ୍ରର ପ୍ରୟୋଗ କରିପାରିବେ। ପାଚନତନ୍ତ୍ର ସହିତ ଜଡ଼ିତ କୌଣସି ସମସ୍ୟା ପାଇଁ ଏହା ଏକ ରାମବାଣ ସଦୃଶ। ଆପଣ ଏହାର ଗୋଟିଏ ପତ୍ର ଚୋବାଇ ଖାଇପାରିବେ ଆଉ ତାପରେ ଗୋଟିଏ ଗ୍ଲାସ୍ ପାଣି ପିଇପାରିବେ। ଏମିତି ଏହାର ସେବନ ଦ୍ୱାରା ଆପଣଙ୍କ ପଚନତନ୍ତ୍ର ଠିକ୍ ରହିବା ସହ ଆପଣଙ୍କ ଭୋକ ମଧ୍ୟ ବଢ଼ିଥାଏ। ଗରମ ଦିନମାନଙ୍କରେ ଆପଣଙ୍କ ଶରୀରରେ ପାଣିର କମି ନ ହେଉ, ତେବେ ଆପଣ ଜୁଆଣି ପତ୍ରର ହର୍ବାଲ ଜୁସ୍ ପିଇପାରିବେ। ଏଥିପାଇଁ ଆପଣ କିଛି ଜୁଆଣି ପତ୍ର ନିଅନ୍ତୁ। ଏବେ ଆପଣ ସେଥିରେ ତୁଳସୀ ପତ୍ର ମିଶାନ୍ତୁ। ତାପରେ ଅଧ ଗ୍ଲାସ୍ ପାଣି ନିଅନ୍ତୁ ଆଉ ଭଲରେ ଗ୍ରାଇଣ୍ଡ କରନ୍ତୁ। ଏବେ ତାକୁ ଭଲରେ ଛାଣି ନିଅନ୍ତୁ। ଏଥିରେ ଆପଣ ଫାଳେ ଲେମ୍ବୁ ଚିପୁଡ଼ି ଦିଅନ୍ତୁ ଏବଂ ଏହାକୁ ସେବନ କରିବା ଦ୍ୱାରା ଡିହାଇଡ୍ରେସନ୍ ଭଳି ସମସ୍ୟା ମଧ୍ୟ ଦୂର ହୋଇଥାଏ। ତେବେ ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।